ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥ ଉପରେ ହନୁମାନ ବିରାଜମାନ ଥିଲେ।
ହନୁମାନ ବିରାଜମାନ ଥିଲେ। ଏଇଟା ତ ସମସ୍ତେ ଜାଣିଛନ୍ତି, ହେଲେ କାହିଁକି ଆଉ କେମିତି, ଚାଲନ୍ତୁ ଜାଣିବା। ଯେତେବେଳେ ପଞ୍ଚୁ ପାଣ୍ଡବ ବାହାରିଲେ ବନବାସରେ, ସେତେବେଳେ ଅର୍ଜୁନ ବାହାରିଲେ ସ୍ୱୟଂ ମହାଦେବକୁ ଆରାଧନା କରିବା ପାଇଁ। ସେ ଯେତେବେଳେ ଚାଲି ଚାଲି ଯାଇକି ପହଞ୍ଚିଲେ ରାମେଶ୍ୱରମରେ, ସେତେବେଳେ ଦେଖିବାକୁ ପାଇଲେ ରାମ ସେତୁ। ହନୁମାନ ଆଉ ତାଙ୍କର ଅନ୍ୟ ବାନର ସେନାମାନେ ମିଶିକି ତୋଳିଥିଲେ, ସ୍ୱୟଂ ରାମଚନ୍ଦ୍ର ଯିବେ ମାତା ସୀତାଙ୍କୁ ଲଙ୍କାରୁ ଆଣିବା ପାଇଁ। ସେତେବେଳେ ଅର୍ଜୁନ ସେ ସେତୁକୁ ଦେଖିକି ବହୁତ ଗର୍ବରେ କହିଲେ କି ମୁଁ ତ ସେତେବେଳେ ଯଦି ଥାଆନ୍ତି, ମୁଁ ମୋର ଗୋଟେ ଧନୁରେ ସେ ସେତୁକୁ ସମ୍ପୂର୍ଣ୍ଣ ତିଆରି କରିଦେଇଥାନ୍ତି। ହେଲେ ବାନର ସେନାମାନଙ୍କୁ ଏତେ ଦିନ କାହିଁକି ଲାଗିଲା? ସେତେବେଳେ ସେତୁ ତଳେ ସ୍ୱୟଂ ହନୁମାନ ବିରାଜମାନ ଥିଲେ। ସେତେବେଳେ ହନୁମାନ ସେଠୁ ଆସିକି ଅର୍ଜୁନକୁ କହିଲେ, ତୁ ତ ବାଣର ତିଆରି କରିପାରୁଥାନ୍ତୁ, ସେଟା ସତ କଥା, ହେଲେ ସିଏ ଆମର ବାନର ସେନାମାନଙ୍କର ଭାର ସମ୍ଭାଳି ପାରିନଥାନ୍ତା ତୋ ସେତୁ।
ଅର୍ଜୁନ କହିଲା, କାହିଁକି ସମ୍ଭାଳି ପାରିନଥାନ୍ତା? ମୋ ବାଣରେ ବହୁତ ତାକତ ଅଛି କି ମୁଁ ତମର ସେଇ ସେତୁକୁ ଗୋଟେ କ୍ଷଣରେ ବନେଇ ଦେଇପାରିବି ମୋର ଗୋଟେ ବାଣରେ। ହନୁମାନ ସେଠୁ କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ତୋର ଗୋଟେ ବାଣରେ ସେ ସେତୁଟାକୁ ବନା। ହଁ, କିନ୍ତୁ ଗୋଟେ ସର୍ତ୍ତ ଅଛି। ଯଦି ମୋର ଭାର ସେ ସେତୁ ସମ୍ଭାଳି ନ ପାରିଲା, ତାହେଲେ ତୁ ଅଗ୍ନି ଭିତରକୁ ପ୍ରବେଶ କରିବୁ। ଆଉ ଯଦି ତୋର ସେ ସେତୁରେ ମୋ ଭାର ସମ୍ଭାଳି ପାଇଲା, ତ ମୁଁ ଅଗ୍ନି ଭିତରେ ପ୍ରବେଶ କରିବି। ତ ଅର୍ଜୁନ ସେ କଥା ରାଜି ହେଲା।
ଅର୍ଜୁନ ବାହାରିଲା ତାର ସେତୁ ତିଆରି କରିବା ପାଇଁ। ଗୋଟେ କ୍ଷଣରେ ତା ବାଣରେ ସେ ସେତୁ ତିଆରି କରିଦେଲା। ହନୁମାନ ତାଙ୍କର ସେଠୁ ବିଶାଳ ରୂପ ଧାରଣ କଲେ ଆଉ ସେତୁ ଉପରେ ଚଢ଼ିଲେ। ହନୁମାନ ସେଠୁ ତାଙ୍କର ଜୟ ଶ୍ରୀରାମ ନାମ ଧରିଲେ ଆଉ ପ୍ରଥମ ପାଦ ତାଙ୍କର ସେତୁ ଉପରେ ପକେଇଲେ। ଯେତେବେଳେ ପ୍ରଥମ ପାଦ ସେ ସେତୁ ଉପରେ ପକେଇଲେ, ତ ସେ ସେତୁ ପୁରା କମ୍ପି ଉଠିଲା। ଯେତେବେଳେ ହନୁମାନ ଦ୍ୱିତୀୟ ପାଦ ପକେଇଲେ, ତ ସେ ସେତୁ ପୁରା ମାନେ ଯେମିତି କଡ଼ମଡ଼ ହୁଏ, ସେ ଭାଙ୍ଗିବା ଟାଇପ୍ର ପୁରା ହେଇଗଲାଣି। ଯେତେବେଳେ ହନୁମାନଙ୍କର ତୃତୀୟ ପାଦ ସେ ସେତୁ ଉପରେ ପଡ଼ିଲା, ତ ସମୁଦ୍ର ପାଣି ପୁରା ରକ୍ତ ହେଇଗଲା। ତାପରେ ହନୁମାନ ସେଠୁ ଅର୍ଜୁନକୁ କହିଲେ, ମୁଁ ମୋର ହାର ମାନିଲି, ତୁ ଅଗ୍ନି ପ୍ରସ୍ତୁତ କର, ମୁଁ ଅଗ୍ନି ଭିତରେ ପ୍ରବେଶ କରିବି, କାରଣ ତୁ ଠିକ୍ କହିଥିଲୁ, ମୁଁ ଭୁଲ କହିଥିଲି। ଶ୍ରୀକୃଷ୍ଣ ପ୍ରକଟ ହେଲେ ଆଉ ହନୁମାନଙ୍କୁ କହିଲେ, ତୋର ଏଥିରେ କିଛି ବି ଭୁଲ ନାହିଁ, ତୁ ସମ୍ପୂର୍ଣ୍ଣ ଠିକ୍ କଥା କହିଛୁ। ସବୁ ଯାହା ବି ହେଲା ଇଏ ମୋ ଇଚ୍ଛାରେ ହେଲା। ତ ସେତେବେଳେ ହନୁମାନ ବହୁତ ଧିକ୍କାର ନିଜକୁ ମନେ କରିକି କହିଲେ, ପ୍ରଭୁ, ମୁଁ କେମିତି ଜାଣିପାରିଲିନି, ମୁଁ ଆପଣଙ୍କ ଉପରେ ପାଦ ରଖିଦେଲି। ସେତେବେଳେ କୃଷ୍ଣ ହନୁମାନଙ୍କୁ କହିଲେ କି ଯେତେବେଳେ ତୁ ତୋର ପ୍ରଥମ ପାଦ ସେତୁ ଉପରେ ରଖିଲୁ, ସେତେବେଳେ ମୁଁ ମୋର କଚ୍ଛପ ରୂପ ଧାରଣ କରିକି ସେତୁ ତଳେ ଥିଲି। ତୁ ତୋର ଯେତେବେଳେ ତୃତୀୟ ପାଦ ସେତୁ ଉପରେ ପକେଇଲୁ, ସେତେବେଳେ ତୋର ଉପରର ଯେଉଁ ରକ୍ଷା କବଚ ଥିଲା ସେଇଟା ଭାଙ୍ଗିଗଲା, ଯାହାଫଳରେ ମୋ ରକ୍ତ ସେ ସମୁଦ୍ରରେ ମିଶିଗଲା, ସମୁଦ୍ର ପାଣି ରକ୍ତ ହେଇଗଲା। କୃଷ୍ଣ ହନୁମାନଙ୍କୁ କହିଲେ, ମୁଁ ତୋତେ କିଛି କହିବି, ତ ତୁ ମୋ କଥା ରଖିବୁ? ହନୁମାନ କହିଲେ, ହଁ ପ୍ରଭୁ, ମୁଁ ନିହାତି ଆପଣଙ୍କ କଥା ରଖିବି, ଖାଲି ଆଦେଶ କରନ୍ତୁ। କୃଷ୍ଣ କହିଲେ କି ଯେତେବେଳେ ମହାଭାରତ ଯୁଦ୍ଧ ହେବ, ସେତେବେଳେ ଅର୍ଜୁନ ରଥର ସାରଥି ମୁଁ ରହିବି, ଆଉ ଅର୍ଜୁନ ରଥରେ ତୁ ସ୍ୱୟଂ ଅଦୃଶ୍ୟ ଭାବରେ ରଥ ଉପରେ ବିରାଜମାନ ହବୁ। ତ ଏଇ କାରଣ ପାଇଁ ଅର୍ଜୁନଙ୍କ ରଥ ଉପରେ ସ୍ୱୟଂ ହନୁମାନ ବିରାଜମାନ ଥିଲେ।